ଆଜକୁ ପ୍ରାୟ 125 ବର୍ଷ ପୂର୍ବେ, ଅର୍ଥାତ୍ ଜାନୁଆରୀ ମାସ 23 ତାରିଖ 1897 ମସିହା, ଉତ୍କଳ ପ୍ରାନ୍ତର ଏକତା ଓ ସଦ୍ଭାବନାର ନଗରୀ କଟକରେ କୁଆଁ କୁଆଁ ଶବ୍ଦ କରି ଜନ୍ମ ନେଇଥିଲେ ଜଣେ ଯୋଗଜନ୍ମା ଶିଶୁପୁତ୍ର। ଆନନ୍ଦରେ ବିଭୋର ହୋଇ ପିତା ଜାନକୀନାଥ ବୋଷ ସେଥିପାଇଁ ନିଜ ଡାଏରୀରେ ଲେଖିଥିଲେ, ଆଜି ଅପରାହ୍ନରେ ଏକ ଶିଶୁପୁତ୍ର ଜନ୍ମଗ୍ରହଣ କରିଛି। ଆଉ ସେଇ ଶିଶୁପୁତ୍ର ଥିଲେ ଭାରତବର୍ଷର ସାଲିସବିହୀନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀରପୁଙ୍ଗବ ଆମ ପୂଜ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସମସ୍ତ ପିତାମାତାଙ୍କ ଭଳି ପିତା ଜାନକୀନାଥ ବୋଷ ମଧ୍ୟ ସ୍ୱପ୍ନ ଦେଖିଥିଲେ କି ତାଙ୍କ ପୁତ୍ର IAS officer ହେଉ। ଆଉ ତାଙ୍କ ଇଚ୍ଛା ବି ପୂରଣ ହୋଇଥିଲା। 1920 ମସିହାରେ ପ୍ରିୟ ପୁତ୍ର ସୁଭାଷ IAS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ଭାରତ ମାତା ଭାରତବାସୀଙ୍କର ପରାଧୀନତାର ଦୁଃଖ ଯନ୍ତ୍ରଣା ତାଙ୍କୁ ଏତେ ବ୍ୟତିବ୍ୟସ୍ତ କରିଥିଲା ଯେ ଅତ୍ୟାଚାରୀ ବ୍ରିଟିଶ ଶାସକଙ୍କ ଅଧୀନରେ ଅଫିସର ହେବାକୁ ସେ ଚାହିଁନଥିଲେ। ଶେଷରେ IAS ଭଳି ହାକିମ ଚାକିରିରୁ ପ୍ରତ୍ୟାଖ୍ୟାନ କରି ନିଜ ଜୀବନକୁ ଦେଶମାତୃକାର ସେବାରେ ଉତ୍ସର୍ଗ କରିବାକୁ ସଂକଳ୍ପ ନେଇଥିଲେ। ନିଜ ମାଆଙ୍କଠାରୁ ଦେଶପ୍ରେମର ଭାବଭକ୍ତି ଶିକ୍ଷା ପାଇଥିବା ଯୁବକ ସୁଭାଷ ମାତ୍ର 15-16 ବର୍ଷରେ ତାଙ୍କୁ ଏକ ହୃଦୟସ୍ପର୍ଶୀ ଚିଠି ଲେଖି ପ୍ରଶ୍ନ କରିଥିଲେ, ମା ଲୋ, ଆମ ଦେଶ କ'ଣ ଦିନକୁ ଦିନ ରସାତଳକୁ ଯାଉଥିବ? ଦୁଃଖିନୀ ଭାରତ ମାତାର ଏମିତି ବି କେହି ଜଣେ ସନ୍ତାନ ନାହାନ୍ତି ଯେ କି ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରିପାରିବ ଲୋ ମା? ମା, ମୋତେ କୁହ, ଆମର ନିଦ୍ରା କେବେ ଭାଙ୍ଗିବ? ଯୁବକତ୍ୱର ମାଦଳତା ଓ ସାଙ୍ଗସାଥୀଙ୍କ ସହ ଖୁସି ମଜା କରି ସମୟ କଟାଇବା ସମୟରେ ଯାହାଙ୍କ ହୃଦୟ ରାଷ୍ଟ୍ରମାତାଙ୍କୁ ପରାଧୀନତାର ଶୃଙ୍ଖଳମୁକ୍ତ କରିବାକୁ ବ୍ୟାକୁଳ ଥିଲା, ସେଭଳି ସୁପୁତ୍ର ନିଜ ସୁଖ ଆନନ୍ଦ ପାଇଁ କିପରି ବଡ଼ବାବୁ ହୋଇ ଇଂରେଜୀମାନଙ୍କ ଅଧୀନରେ କାମ କରିଥାନ୍ତେ? ଯେଉଁ ଶିଶୁ ସୁଭାଷ ଭବିଷ୍ୟତରେ ଦେଶ ପାଇଁ ଜେଲ୍ ଯିବାକୁ ପଡ଼ିଲେ ବହୁ କଷ୍ଟ ସହିବାକୁ ପଡ଼ିବ ଭାବି ଛାତ୍ର ଜୀବନରୁ ପୋଡ଼ା ରୁଟି ଖାଇବା ଅଭ୍ୟାସ କରୁଥିଲେ, ସେ କେମିତି ନିଜର ସୁଖ ପାଇଁ ହାକିମ ହେବାକୁ ରାଜି ହୋଇଯାଇଥାନ୍ତେ? ସେଥିପାଇଁ 1921 ମସିହା ନିଜର ବଡ଼ ଭାଇ ଶରତଚନ୍ଦ୍ର ବୋଷଙ୍କୁ ଚିଠିଟିଏ ଲେଖିଥିଲେ, ଭାଇ, କେବଳ ଯନ୍ତ୍ରଣା ଓ ତ୍ୟାଗର ଭୂମି ଉପରେ ଆମେ ଆମର ଜାତୀୟ ପ୍ରାସାଦ ନିର୍ମାଣ କରିପାରିବା। ସେହି ସୁଭାଷ ବୋଷ ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଆଉ ଯାହାଙ୍କ ନାମ ଶୁଣିବା କ୍ଷଣି ବ୍ରିଟିଶ ଗୋରା ଶାସକଙ୍କ ମନରେ ଭୟ ଓ ଆତଙ୍କ ଖେଳି ଯାଉଥିଲା, ସେ ହେଉଛନ୍ତି ସେଇ ସୁଭାଷ ଯିଏକି ଭାରତର ସ୍ୱାଧୀନତା ପୂର୍ବରୁ, ଅର୍ଥାତ୍ 1943 ମସିହା ଅକ୍ଟୋବର ମାସ 21 ତାରିଖରେ ଦେଶରେ ପ୍ରୋଭିଜନାଲ ସରକାର ଗଠନ ଘୋଷଣା କରିଥିଲେ। ଏହି ସରକାର ସେ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ। ସେତେବେଳେ ନେତାଜୀଙ୍କ ସରକାରକୁ Japan, Germany, Philippines, Thailand, Manchuria, Croatia ଭଳି 9ଟି ଦେଶ ସ୍ୱୀକୃତି ପ୍ରଦାନ କରିଥିଲେ। ସେ ହେଉଛନ୍ତି ସେଇ ସୁଭାଷ ଯାହାଙ୍କ ଗୋଟିଏ ସ୍ଲୋଗାନ ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଆହ୍ୱାନରେ ହଜାର ହଜାର ଭାରତୀୟ ଜାତି, ଧର୍ମ, ଭାଷା, ଅଞ୍ଚଳ ନିର୍ବିଶେଷରେ ସ୍ୱାଧୀନ ସଂଗ୍ରାମ ରୂପକ ମହାଯଜ୍ଞରେ ନିଜକୁ ଆହୁତି ଦେବାକୁ ଆଗେଇ ଆସିଥିଲେ। ଆଉ ସେ ହିଁ ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତା ଭାବରେ ସମ୍ବୋଧିତ କରିଥିଲେ। ସେ ଥିଲେ ନିର୍ଭୀକ, ନିସ୍ୱାର୍ଥପର, ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ସମର୍ପିତ ରାଷ୍ଟ୍ରସେବକ। ସେ ଥିଲେ ସର୍ବକାଳୀନ ରାଷ୍ଟ୍ରନାୟକ। ତାଙ୍କ ପାଖରେ ଥିଲା ନେତୃତ୍ୱ ନେବାର ଅଦମ୍ୟ ସାହସ, ପରାକ୍ରମ ଓ ଦକ୍ଷତା। ସେଥିପାଇଁ ଆଡଲଫ ହିଟଲର ତାଙ୍କୁ ନେତାଜୀ ଭାବେ ସମ୍ବୋଧିତ କରିଥିଲେ। ନେତାଜୀ ଥିଲେ ପରମ ରାଷ୍ଟ୍ରପ୍ରିୟ। ସ୍ୱାମୀ ବିବେକାନନ୍ଦ ଓ ମହର୍ଷି ରାମକୃଷ୍ଣ ପରମହଂସଙ୍କ ଲିଖିତ ବାଣୀରେ ପ୍ରଭାବିତ ହୋଇ ସେ ଦେଶ ପାଇଁ ଜୀବନ ଦେବାକୁ ମଧ୍ୟ ସଂକଳ୍ପ କରିଥିଲେ। ସେ ଦେଶର ସ୍ୱାର୍ଥକୁ କେବେ ମଧ୍ୟ ନଷ୍ଟ ହେବାକୁ ଦେଇନଥିଲେ। ଏକଦା ଜାପାନୀ ସେନାଧ୍ୟକ୍ଷ ନେତାଜୀଙ୍କ ପାଖକୁ ଆସି ପ୍ରକାଶ କଲେ, କଲିକତା ମହାନଗରୀ ଉପରେ ଆମେ ଆକାଶ ମାର୍ଗରୁ ବୋମାବର୍ଷଣ ନିମନ୍ତେ ଠିକ୍ କରିଛୁ, ଆପଣଙ୍କ ମତ କ'ଣ? ନେତାଜୀ ନିଜର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଲେ, ଏକ ସୌନ୍ଦର୍ଯ୍ୟମୟୀ ମହାନଗରୀରେ ବୋମାମାଡ଼ରେ ବିଧ୍ୱଂସ ହେଉ, ଏହା ମୁଁ ଚାହେଁ ନା। ମୋ ଦେଶବାସୀଙ୍କୁ ମୁଁ ଦେବାକୁ ଚାହୁଁଛି ଆଶା ଓ ଭରସା, ଧ୍ୱଂସ ବା ଯନ୍ତ୍ରଣା ନୁହେଁ। ଇଂଲଣ୍ଡର ପତନ ପରେ ଆମେ ଅନେକ ବିମାନ କଲିକତା ମହାନଗରୀରେ ଉଡ଼େଇବୁ। ଆଉ ସେ ବିମାନ ଗୁଡ଼ିକରୁ ବୋମା ନିକ୍ଷେପ ହେବ ନାହିଁ, ନିକ୍ଷେପ ହେବ ହଜାର ହଜାର ତିରଙ୍ଗା ପତାକା। ଆଉ ସେ ହଜାର ହଜାର ତିରଙ୍ଗା ପତାକା ବୋମା ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ହେବ, ବ୍ରିଟିଶ ସାମ୍ରାଜ୍ୟବାଦକୁ ଧ୍ୱଂସ କରିବ। ନେତାଜୀଙ୍କର ଏହି ମନ୍ତବ୍ୟ କେବଳ ଯେ ଜାପାନୀ ସେନାଧ୍ୟକ୍ଷଙ୍କୁ ତାଙ୍କ ପ୍ରସ୍ତାବିତ କାର୍ଯ୍ୟରୁ ବିରତ ରହିବାକୁ ବାଧ୍ୟ କରିନଥିଲା, ତା ସହିତ ଏହା ପ୍ରଦର୍ଶିତ କରିଥିଲା ନେତାଜୀଙ୍କ ରାଷ୍ଟ୍ରଭକ୍ତି, ମାତୃଭୂମି ଥିବା ପ୍ରତିବଦ୍ଧତା। ନେତାଜୀ ଥିଲେ ଭାରତ ଜନନୀର ବୀରପୁତ୍ର। ଦେଶର ସ୍ୱାଧୀନତା, ବିକାଶ ଓ ଦେଶବାସୀଙ୍କ ଉନ୍ନତି ପାଇଁ ଥିଲା ତାଙ୍କର ଜୀବନର ଲକ୍ଷ୍ୟ। ସେ କେବେ ମଧ୍ୟ ନିଜର ସୁଖ, ସମୃଦ୍ଧି, ପଦପଦବୀ ସମ୍ବନ୍ଧରେ କିଞ୍ଚିତ ମଧ୍ୟ ଚିନ୍ତା କରୁନଥିଲେ। ଅର୍ଥାତ୍ ବ୍ୟକ୍ତିଗତ ସ୍ୱାର୍ଥ ଉଚ୍ଚ ହେବାର ଲାଳସା ଅପେକ୍ଷା ରାଷ୍ଟ୍ର ସ୍ୱାର୍ଥ ହିଁ ଥିଲା ତାଙ୍କର ସର୍ବୋପରି। ଥରେ ଜାପାନ ପ୍ରଧାନମନ୍ତ୍ରୀ ଜେନେରାଲ ତୋଜା ଭାଷଣ ପ୍ରସଙ୍ଗରେ କହିଲେ, ନେତାଜୀ ହେବେ ସ୍ୱାଧୀନ ଭାରତର ସର୍ବେସର୍ବା। ଏହା ଶୁଣିବା କ୍ଷଣି ନେତାଜୀ ଦୃଢ଼ ପ୍ରତିବାଦ କରି କହିଲେ, ଏପରି ମନ୍ତବ୍ୟ ଦେବାର ଜେନେରାଲ ତୋଜାଙ୍କର କୌଣସି ଅଧିକାର ନାହିଁ। ସ୍ୱାଧୀନ ଭାରତରେ କିଏ କ'ଣ ହେବ ତାର ସିଦ୍ଧାନ୍ତ ଗ୍ରହଣ କରିବେ ଭାରତବାସୀ। ମୁଁ ହେଉଛି ଭାରତ ମାତାର ଜଣେ ଦୀନହୀନ ସେବକ ମାତ୍ର।
ଭାରତର ସର୍ବେସର୍ବା ହେବାର ଯୋଗ୍ୟତା ରହିଛି ମହାତ୍ମା ଗାନ୍ଧୀ, ମୌଲାନା ଆବୁଲ କାଲାମ ଆଜାଦ, ପଣ୍ଡିତ ଜବାହରଲାଲ ନେହେରୁଙ୍କର। ନେତାଜୀଙ୍କର ଏଭଳି କଡ଼ା ସନ୍ଦେଶ ଜେନେରାଲ ତୋଜାଙ୍କୁ ବିସ୍ମିତ କରିଥିଲା। ନିଜ ଜୀବନ, ଯୌବନ, ବ୍ୟକ୍ତିଗତ ପାରିବାରିକ ସୁଖ ସମୃଦ୍ଧି, ଆଇଏଏସ୍ ଚାକିରି ଭଳି ଅନେକ ପଦବୀ ଓ ବଡ଼ଲୋକ ହେବାର ସମ୍ଭାବନାକୁ ପରିହାର କରି ଜଣେ ମାତୃଭକ୍ତ ଭାବେ ମାତୃଭୂମିର ଉନ୍ନତିରେ ନିଜ ଜୀବନକୁ ତିଳ ତିଳ କରି ସଳିତା ଭଳି ନିଜକୁ ଜଳେଇ ଜଣେ ବାସ୍ତବ ରାଷ୍ଟ୍ରଭକ୍ତିର ଯେଉଁ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ତାହା ଯୁଗ ଯୁଗ ଧରି ଦେଶବାସୀଙ୍କୁ ପ୍ରେରଣା ଦେଉଥିବ। ଆମେ ସମସ୍ତେ ଭୁଲି ଯାଉଛେ ଜାନୁଆରୀ 23 କ'ଣ। ଜାନୁଆରୀ 23 ପରାକ୍ରମ ଦିବସ, ଅର୍ଥାତ୍ ସେଇ ମହାନ ଆତ୍ମା ନେତାଜୀଙ୍କର ପବିତ୍ର ଜନ୍ମଦିନ। ସାରା ଦେଶ ଏହି ଦିନ ସ୍ମରଣ କରୁଛି ମହାନ ତ୍ୟାଗୀ, ଭାରତ ମାତାଙ୍କର ପ୍ରକୃତ ଉପାସକ ତଥା ଜଣେ ପ୍ରଚଣ୍ଡ ଦେଶଭକ୍ତଙ୍କର ସଂଘର୍ଷ ଓ ସଂଘାତର ବିଜୟ କଥା। ପ୍ରତିବର୍ଷ ଜାନୁଆରୀ 23 ଆସେ, କିନ୍ତୁ ସେଇ ଜାନୁଆରୀ 23ଟିକୁ ଆମେ ଭୁଲିଯାଉ। ଏ ଜାନୁଆରୀ 23 କ'ଣ ହେଇଥିବ? କିନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମନେ ରଖିବା ଆବଶ୍ୟକ, ଏହା ହେଉଛି ପରାକ୍ରମ ଦିବସ, ଅର୍ଥାତ୍ ସେଇ ମହାନ ଆତ୍ମା ନେତାଜୀଙ୍କର ପବିତ୍ର ଜନ୍ମଦିନ। ସାରା ଦେଶ ଏହି ଦିନ ସ୍ମରଣ କରୁଛି ମହାନ ତ୍ୟାଗୀ, ଭାରତ ମାତାଙ୍କର ପ୍ରକୃତ ଉପାସକ ତଥା ଜଣେ ପ୍ରଚଣ୍ଡ ଦେଶଭକ୍ତଙ୍କର ସଂଘର୍ଷ ଓ ସଂଘାତର ବିଜୟ ଗାଥା। ଜଣେ ବୀର ଯବାନ ଭଳି ନେତାଜୀ ନିଜ ଜୀବନକୁ ରାଷ୍ଟ୍ରମାତାର ହିତରେ ସମର୍ପି ଦେଇ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଅନୁକରଣ ଓ ଅନୁସରଣ କରିବାର ପ୍ରକୃତ ସମୟ ଉପନୀତ। ଯୁବ ସମାଜ କେବଳ ନିଜର ଇପ୍ସିତ ଭୌତିକ ଲାଭ ଓ ଲୋଭର ଗୋଲକଧନ୍ଦାରୁ ମୁକୁଳି ନିଜ ନିଜ ସ୍ଥାନରେ ନିଜ ସାମର୍ଥ୍ୟ ଅନୁସାରେ ଦେଶ ମାତୃକାର ସେବା ପାଇଁ ନିଜକୁ ସମର୍ପିତ କରିବା ଉଚିତ। ଦୁଃଖ, ଯନ୍ତ୍ରଣା, ଅଭାବ, ଅସୁବିଧାରେ ଥିବା ଦେଶବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯଦି ଏ ଯୁବପିଢ଼ି ଅଗ୍ରଦୂତ ସାଜିପାରନ୍ତି, ତାହେଲେ ତାହା ହିଁ ହେବ ନେତାଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଓ ସମର୍ପଣ। ତେବେ ଆସନ୍ତୁ, ଆମେ ସମସ୍ତେ ନେତାଜୀଙ୍କ ପୁଣ୍ୟ ଅବତରଣ ଅବସରରେ ପ୍ରତିଜ୍ଞା ଓ ପ୍ରତିଶ୍ରୁତିବଦ୍ଧ ହୋଇ ରାଷ୍ଟ୍ରମାତାର ବିକାଶରେ ସାମିଲ ହୋଇ ଦେଶକୁ ଅରାଷ୍ଟ୍ରୀୟ ଶକ୍ତିକୁ ପରାହତ କରି ଏକ ସମୃଦ୍ଧ ଭାରତର ନିର୍ମାଣରେ ବିଶ୍ୱକର୍ମା ହେବା। ପ୍ରଣମ୍ୟ ପ୍ରିୟ ନେତାଜୀ। ଜୟ ହିନ୍ଦ, ଜୟ ଭାରତ।